Back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ତ ଆପଣମାନେ ମୋତେ ଏତେ ସାରା ଭଲ ପାଇ ଦେଇଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ଭିଡ଼ିଓ କେମିତି ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ତ ଆଜି ଯେହେତୁ ବୁଧବାର ଅଛି, ତ କିଛି ତ ନନଭେଜ୍ ହେବ। ତ ହଜବେଣ୍ଡ ଯାଇଛନ୍ତି ମାର୍କେଟ, ତ ସେଠି କ'ଣ ଆଣୁଛନ୍ତି, ମାଛ କି ଚିକେନ୍ ତ ଖାଇବିନି, ଚିକେନ୍ ଖାଇକି ବିରକ୍ତ ଲାଗିଲାଣି, ମାଛ ଖାଇବା। ଯଦି ପାଖ ମାର୍କେଟରେ ଯେଉଁ ମାଛ ମିଳୁନି, ସେ ଟିକେ ଦୂରକୁ ଯାଇଛନ୍ତି, ତ ମାଛ ଆଣିକି ଆସିଥିଲେ। ମୁଁ ତାଙ୍କୁ କହିଥିଲି, ସେଠିକା ଭିଡ଼ିଓ ବି ସେ ବନେଇଥିବେ ଯଦି, ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ତ ଚାଲନ୍ତୁ, ଏବେ ରୋଷେଇ କରିବା। ମୁଁ ଆପଣମାନଙ୍କୁ ଦେଖୁଛି କେମିତି କ'ଣ ରୋଷେଇ କରୁଛି ଆଉ କ'ଣ ଆଣୁଛନ୍ତି ହଜବେଣ୍ଡ, ତ ସେଠି ବି ଦେଖାଉଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। Thank you all, love you all.
କର ତ।
कहाँ के बाबू?
चल रहा है भाई, नाम को बैन है बस।
अच्छा।
जब पला हुआ पहले तो क्या करेगा, निकालना जरूरी था।
बड़ा बड़ा पकड़ते।
ତ ଏବେ ମାଛ ଆସିଯାଇଛି, ମାଛ ଏବେ ଧୋଇବା। କି ମାଛ ଅଛି ତାର ମୁଁ ନାଁ ବି ଜାଣିନି। ମୋତେ ଲାଗୁଛି ରୂପଚାନ୍ଦି ମାଛ, ଏଇଟା ରୂପଚାନ୍ଦି ମାଛ ବୋଧେ। ଏଠି ମାଛ ଆସିଯାଇଛି। ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରିବେ ମାଛ ଏଟା। ତାକୁ ଭଲ ଭାବରେ ଆମେ ଏବେ ଧୋଇ ନେବା। ହଁ, ଏଟା ରୂପଚାନ୍ଦି ମାଛ ହିଁ କୁହନ୍ତି, ରୂପଚାନ୍ଦି। ଦେଖ, ଆକୁ ଆମେ ଭଲ ଭାବରେ ଏବେ ଧୋଇ ନେବା। ମୁଁ ଟିକେ ଭଲ ଭାବରେ ଧୋଇ ନେଇଛି। ତବେ ଆମେ ହଳଦୀ ଲୁଣ ଦେଇକି ଗୋଳେଇ ଦେବା। ହଁ, ପଦାକୁ ଯାଆନ୍ତି, କବାଟ ଦେଇଦିଅ। ଏବେ ହଳଦୀ ଦେଇଦେବା। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ଟିକେ ମୁଁ ଲେମ୍ବୁ ଦେବି ଏଠି। ଟିକେ ମୁଁ ଲେମ୍ବୁ ଚିପୁଡ଼ିବି, ଲେମ୍ବୁ ଟିକେ ଚିପୁଡ଼ିଦେବି ମାଛରେ। ଏଠି ମାଛ ଭଲ ଭାବରେ ମୁଁ ହଳଦୀ ଲୁଣ ଦେଇ ଗୋଳେଇ ଦେଇଛି। ଦେଖନ୍ତୁ, ଏବେ ଆମେ ଭାଜିବା, ତାକୁ ଭାଜିବା। ତ ସେଥିପାଇଁ ଆମେ କଢ଼େଇ ବସେଇବା ଗ୍ୟାସ୍ରେ। ତ କଢ଼େଇ ଗରମ ହେବାକୁ ଦେବା, ତବେ ମାଛ ଭାଜିବା। ଏବେ ମାଛ ଭାଜିବା ଭଲ ଭାବରେ। ଏଟା ଲୁଣ ଖୋଲନ୍ତିନି ହେଲା। କବାଟ ନୁହେଁ, ଆର କବାଟ। ଆମେ ତେଲ ଦେଇଦେବା। ଆର କବାଟ, ପଦା କବାଟ ମା, ହାଇ କବାଟ ଦିଆ, ସେଇ କବାଟ ଦିଆ। ବଇଆ ଭୂତି ପଶି ଆସିବ। ତ ଏଠି ଭାତ ବସେଇ ଦେଇଛି। ତ ଆମେ ତାକୁ ଟିକେ ଗୋଳେଇଦେବା। ହେଲା ପରେ ଟିକେ ମାଛକୁ ପକେଇବା। ଏବେ ମାଛ ଦେବା। ମାଛ ପଲଟେଇବା।
ପାଇଁ ମୁଁ ପିଆଜ, ରସୁଣ ତିନିଟା, ଅଦା, ପିଆଜ ନେଇଛି, ଟମାଟୋ ଦୁଇଟା ନେଇଛି। ଆମେ ଭଲ ଭାବରେ କାଟିଦେବା, ତାକୁ ପଲଟେଇ ଦେବା। ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ଆମେ ଏବେ ତାକୁ ପଲଟେଇ ଦେବା। ପେଷ୍ଟ ସଜାଡ଼ି ଦେଇଛି। ତା ସହିତ ଏମିତି ଟିକେ ମୁଁ ଜିରା ଆଡ଼୍ କରିଦେବି ଆଉ ଟିକେ ସୋରିଷ। ଦେଖନ୍ତୁ, ସୋରିଷ ଟିକେ ଦେଇଦେବା। ଏବେ ଆମେ ୟାକୁ ଏବେ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ଅବଶିଷ୍ଟ ମାଛ ବି ପକାଇ ଦେଇଛି। ଦେଇଛି ହଳଦୀ, ଯେଉଁ ମାଛ ହଳଦୀରେ ଗୋଳେଇ ଦେଇଛି। ଆଉ ମାଛ ମୋର ଏଠି ଅଧା ହେଇଯାଇଛି, ଆଉ ଅଳ୍ପ ଅଛି। ମାଛ ହେଇଗଲେ ତାପରେ ତରକାରୀ ବନେଇବି। ତ ଏବେ ଆମେ ଆଳୁ ଭାଜିଦେବା। ଆଳୁ ସବୁ ଦେଇଦେବା। ହେଇଯାଇଛି, ତାକୁ ଆମେ ଏବେ ଖୋଲିଦେବା। କଢ଼େଇ ଗରମ ହେଇଯାଇଛି, ଆମେ ଟିକେ ହଳଦୀ ଦେଇଦେବା। ଯେହେତୁ ମୁଁ ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି, ସେଥିପାଇଁ ମୁଁ ପିଆଜ ଦେବିନି। ତ ହଳଦୀ ଟିକେ ଦେଇଦେବା, ହଳଦୀ ପାଉଡ଼ର। ମୁଁ ଯେଉଁ ମସଲାକୁ ଏବେ ଦେଖନ୍ତୁ, ମସଲା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ଆମେ ଏଠି ଦେଇଦେବା। ମସଲାକୁ ଆମେ ଦେଇଦେବା। ତାକୁ ଏଠି ଆମେ ଘାଣ୍ଟିବା। ଦେଇଦେବା ସବୁ ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ତ ଗରମ ମସଲା ବି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ବି ଦେଇଦେବା। ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟି ନେବା। ଏବେ ଯେଉଁ ମୁଁ ଟମାଟୋକୁ କାଟି ରଖିଥିଲି, ଟମାଟୋ ତାକୁ ଦେଇଦେବି। 2 ମିନିଟ୍ ଏବେ ଛାଡ଼ିଦେବା। ଟମାଟୋ ସିଝିବାକୁ ଟାଇମ୍ ଲାଗିବ। 2 ମିନିଟ୍ ମସଲାକୁ ଆମେ ଛାଡ଼ିଦେବା। ଟମାଟୋ ସିଝିବାକୁ ଟାଇମ୍ ଲାଗିବ ଯେହେତୁ ଛାଡ଼ିଦେବା। ଆମେ ମସଲାକୁ ଏମିତି ଘାଣ୍ଟିବା ଭଲ ଭାବରେ, ମଝିରେ ମଝିରେ ଲାଗିଯିବ ମସଲା। ଆଉ ଟମାଟୋକୁ ଟିକେ ଏମିତି ଦବେଇଦେବା, ନହେଲେ ମିଳେଇବନି ଟମାଟୋ, ଯେମିତି ଆମେ କଞ୍ଚା ପକେଇଛନ୍ତି। ମସଲାକୁ ଭଲ ଭାବରେ ଦେବା ଯେମିତି। ଆଉ ମସଲାରେ ଆପଣମାନେ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବି ତରକାରୀ କରୁଛନ୍ତି, କିଛି ବି ମସଲାରେ କେବେ ଥଣ୍ଡା ପାଣି ଦିଅନ୍ତୁନି। କଲର୍ ହେବାକୁ ଚାହୁଁଛନ୍ତି, ଗରମ ପାଣି ସବୁପାଇଁ ଆଡ଼୍ କରନ୍ତୁ, କଲର୍ ଆସିବ। ଟମାଟୋ ଭଲ ଭାବରେ ହେଇଯାଇଛି। ମସଲାକୁ ଆଉ ଟିକେ ହେବାକୁ ଦେବା। ମସଲା ହେଇଯାଇଛି। ମୁଁ ଯେଉଁ ଆଳୁକୁ ଭାଜିକି ରଖିଥିଲି, ତାକୁ ଆମେ ଦେଇଦେଇକି କଷିଦେବା। 2 ମିନିଟ୍ ଆଳୁ କଷିଦେବା, ସିଝେଇଦେବା ମସଲାରେ ହିଁ କଷି ନେବା। ତ ତାକୁ 2 ମିନିଟ୍ ପାଇଁ ଆମେ ଢଙ୍କେଇ ଦେବା ସିଝିବାକୁ, ଆଳୁଟା ସିଝିଯିବ। ଦେଖନ୍ତୁ, ଯେହେତୁ ଆଳୁ ହେଇଯାଇଛି ଆମର, ଭଲ ଭାବରେ ସିଝି ଯାଇଛି। ଦେଖନ୍ତୁ, ଆଳୁ ସିଝି ଯାଇଛି। ତ ଆମେ ଏବେ ମୁଁ ଯେଉଁ ଗରମ ପାଣି କରିଥିଲି, ଆପଣମାନଙ୍କୁ ଗରମ ପାଣି ଦେଲି, ତ ଗରମ ପାଣି କରି ରଖିଥିଲି, ସେ ଗରମ ପାଣିକି ଏବେ ତରକାରୀ ଦେଇଦେବା। ତ ବେଶୀ ଝୋଳ କରିବାନି। ଟିକେ ଧଣିଆ ପତ୍ର ଥିଲେ ଆହୁରି ଭଲ ହେଇଥାନ୍ତା। ଧଣିଆ ପତ୍ର ନାହିଁ ମୋ ପାଖରେ, ଯେହେତୁ ଆଣିନାହାନ୍ତି, ତ ସେମିତି କରିଦେବା। ତ ତରକାରୀ ବହଳ ଅଂଶ ଆପଣମାନେ ଦେଖନ୍ତୁ, କେତେ ଭଲ ଭାବରେ ବହଳ ହେଇଛି। ଆଉ ଟିକେ ମୁଁ ପାଣି ଦେଇଦେବି। ତାକୁ ତରକାରୀକୁ ଆମେ ଫୁଟିବାକୁ ଦେବା। ହଁ, ମୁଁ ଦଉଛି, ଭାତ ଦଉଛି ମୋ ମାଆକୁ। ମୋ ଝିଅକୁ ଯେହେତୁ ଭୋକ ଲାଗିଲାଣି। ପକା ନା ହେଲାଣି। ଦେଖନ୍ତୁ, ତରକାରୀ କେମିତି ବହଳ ହେଇଛି। ତ ଟିକେ ଫୁଟିବାକୁ ଦେବା, ତାପରେ ମାଛକୁ ଆମେ ଏବେ ଆଡ଼୍ କରିଦେବା। ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ, ତରକାରୀ କେତେ ବଢ଼ିଆ ଭାବରେ ଫୁଟୁଛି। ତ ଏବେ ତରକାରୀ ଯେହେତୁ ଫୁଟି ଯାଇଛି, ଏବେ ଯେଉଁ ମାଛ ରଖିଥିଲି, ମାଛକୁ ଦେଇଦେବା। ମାଛ ଦେଇଦେବି। ଏବେ ମୋର ମାଛ ତରକାରୀ ରେଡ଼ି ହେଇଛି। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏବେ ମୋର ମାଛ ତରକାରୀ ରେଡ଼ି ହେଇଗଲା। ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ ମୋର ଏଇ ରେସିପି ଆପଣମାନଙ୍କୁ କେମିତି ଲାଗିଲା। ଦେଖନ୍ତୁ, ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। ଏତେ ସୁନ୍ଦର କଲର୍ ବି ଆସିଛି ମାଛର। ତ ଆପଣମାନେ ନିଶ୍ଚିତ କମେଣ୍ଟ କରି କହିବେ କେମିତି ଲାଗିଲା ମୋର ଏଇ ରେସିପି ଭିଡ଼ିଓ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you all.